ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡ଼ଲାଇନ୍ସ ଉପରେ। ଆଜି ଆସିବ ଚାରି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ରେଜଲ୍ଟ। ଆଜି ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଏବଂ ପୁଡୁଚେରୀ ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଏହି ନିର୍ବାଚନ ମୋଟ 824ଟି ଆସନର ଭାଗ୍ୟ ନିର୍ଦ୍ଧାରଣ କରିବ। ଆସନ୍ତା 4 ଦିନ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆଜି 13 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ କୁଆପଥର ବର୍ଷା ସମ୍ଭାବନା ରହିଛି। ଆଜି କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ 13 ଜିଲ୍ଲାରେ ବଜ୍ରପାତ ସହ 50ରୁ 60 କିମି ଝଡ଼ ପବନ ହେବାର ସମ୍ଭାବନା ରହିଛି। ଏହି ସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ରାୟଗଡ଼ା ଏହି ଚାରି ଜିଲ୍ଲାରେ କୁଆପଥର ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ସହ ସତର୍କତା ଜାରି କରିଛି ବିଭାଗ। 6 ତାରିଖ ଯାଏ ପ୍ରବଳ ବର୍ଷା ସହ ଆସନ୍ତା 9 ତାରିଖ ଯାଏ ରାଜ୍ୟରେ ବର୍ଷା ଜାରି ରହିବ ବୋଲି ବିଭାଗ ପୂର୍ବାନୁମାନ କରିଛି। ସୁଭଦ୍ରା ଯୋଜନାରେ ବଞ୍ଚିତ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆଜି ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। 1,23,849 ଜଣଙ୍କୁ ମିଳିବ ସୁଭଦ୍ରା ଟଙ୍କା। ବଞ୍ଚିତ ହିତାଧିକାରୀଙ୍କ ସହ ନୂଆ ଭାବେ ଯୋଡ଼ି ହୋଇଥିବା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଗ୍ରାହକଙ୍କୁ ଝଟକା, ବଢ଼ିଲା କ୍ଷୀର ଦାମ। ଓମଫେଡ୍ କ୍ଷୀର ଦର ଲିଟର ପିଛା 4 ଟଙ୍କା ବୃଦ୍ଧି ପାଇଛି। ଆଜିଠାରୁ ନୂଆ ଦର ଲାଗୁ ହୋଇଛି। ଓମଫେଡ୍ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ କୁହାଯାଇଛି ଯେ ଦୁଗ୍ଧ ଉତ୍ପାଦନ ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଜଡ଼ିତ ବିଭିନ୍ନ ସାମଗ୍ରୀର ମୂଲ୍ୟ ବୃଦ୍ଧି ହୋଇଛି। ସିଜିମାଳି ବକ୍ସାଇଟ୍ ଖଣି ପ୍ରକଳ୍ପକୁ ନେଇ ଓଡ଼ିଶା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଖଲ ହୋଇଛି। ରାୟଗଡ଼ା ଜିଲ୍ଲାର କାନ୍ତାମାଳ ଅଞ୍ଚଳରେ 2026 ଏପ୍ରିଲ 6 ମଧ୍ୟରାତିରେ ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀଙ୍କ ଦ୍ୱାରା କରାଯାଇଥିବା ଆକ୍ରମଣକୁ ଚ୍ୟାଲେଞ୍ଜ କରି ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଏହି ମାମଲା ଦାୟର କରାଯାଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଚଳିତ ବର୍ଷ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ନିଆଯାଇଛି ବଡ଼ ପଦକ୍ଷେପ। ବଡ଼ଦାଣ୍ଡରେ ବର୍ଷ ବର୍ଷ ଧରି ରହିଥିବା ଶୌଚାଳୟ ସମସ୍ୟାର ହେବ ସମାଧାନ। ଏହା ସହ ଗତ ବର୍ଷର ଦଳାଚକଟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟବହାର ହେବ ରିଅଲ ଟାଇମ୍ ଡାଟା ଟେକ୍ନୋଲୋଜି। ଏବେ ହେବନି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ମନମୋହନ ସାମଲଙ୍କ ବଡ଼ ବୟାନ। ସମ୍ପୂର୍ଣ୍ଣ ଅମୂଳକ ଏବଂ ଆଧାରହୀନ, ସଠିକ୍ ସମୟରେ ନିଆଯିବ ନିଷ୍ପତ୍ତି। ଆଇପିଏଲ୍ ବେଟିଂ ଆପ୍ର ପର୍ଦ୍ଦାଫାଶ। ରାଜଗାଙ୍ଗପୁରରେ ଆଇପିଏଲ୍ ବେଟିଂ ରାକେଟ୍ ପର୍ଦ୍ଦାଫାଶ, ପାଞ୍ଚ ଜଣ ଗିରଫ। ରାଜଗାଙ୍ଗପୁର ପୋଲିସ ସ୍ଥାନୀୟ ଅଞ୍ଚଳରେ ଚାଲିଥିବା ଏକ ଆଇପିଏଲ୍ ବେଟିଂ ରାକେଟକୁ ସଫଳତାର ସହ ପର୍ଦ୍ଦାଫାଶ କଲା। ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ପାଞ୍ଚ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ସରକାର ନ ଶୁଣିଲେ ଅଖଚକ ବନ୍ଦ। ରବି ଚାଷ ପଞ୍ଜୀକରଣରୁ ବଞ୍ଚିତ ଚାଷୀଙ୍କ ଗର୍ଜନ। ସରକାର ନ ଶୁଣିଲେ ମେ 8ରେ ଅଖଚକ ବନ୍ଦ ପାଇଁ ଚେତାବନୀ। ଛାତ୍ର ମୃତ୍ୟୁକୁ ନେଇ ଭୁବନେଶ୍ୱର ଘରୋଇ ଇଞ୍ଜିନିୟରିଂ କଲେଜରେ ଉତ୍ତେଜନା। କ୍ୟାମ୍ପସରେ ଉତ୍ତେଜନା, ଭଙ୍ଗାରୁଜା, ରାଗିଂ ଓ କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ଅଭିଯୋଗ ଆଣିଲେ ମୃତକଙ୍କ ବାପା। ଓଡ଼ିଶାର ସମସ୍ତ ସହରାଞ୍ଚଳରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣକୁ ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ସୁଜଳ ଯୋଜନାକୁ ଅଧିକ ଦୃଢ଼ୀଭୂତ କରିଛନ୍ତି। 2026-27 ଆର୍ଥିକ ବର୍ଷରେ ଏଥିପାଇଁ 1500 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମାଫିଆଙ୍କ ନଜରରେ ଗଞ୍ଜେଇ ତେଲ। ଦକ୍ଷିଣ ଓଡ଼ିଶା ପାଲଟିଛି ଗଞ୍ଜେଇ ଶିଳ୍ପର ହବ୍। ଗଞ୍ଜେଇ ଅପେକ୍ଷା ଗଞ୍ଜେଇ ତେଲରେ ଭଲ ଲାଭ ଥିବାରୁ ମାଫିଆଙ୍କ ନଜର। ମାଲକାନଗିରିରୁ 800 ଲିଟର କେମିକାଲ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ। ଲୁଗା ଦୋଳି ହେଲା କାଳ। ଲୁଗା ଦୋଳିରେ ଖେଳୁଥିବା ବେଳେ ବେକରେ ଫାଶୀ ପଡ଼ି ଚାଲିଗଲା ନାବାଳକର ଜୀବନ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଉଦଳା ଥାନା ଜଗନ୍ନାଥୀ ଗ୍ରାମରେ। ମୃତ ନାବାଳକ ଜଣକ ହେଲେ ସତ୍ୟ ମୁର୍ମୁ। ମେ ମାସକୁ ନେଇ ଡରାଇଲାଣି ବାତ୍ୟା ଆଶଙ୍କା। ଆମେରିକା ସ୍ଥିତ ଆନ୍ତର୍ଜାତିକ ପାଣିପାଗ ମଡେଲ ଜିଏଫ୍ଏସ୍ ପୂର୍ବାନୁମାନ ଦେଖାଇଛି, ବଙ୍ଗୋପସାଗରରେ ବାତ୍ୟା ଆସୁଛି। ସମ୍ଭବତଃ ମେ 14ରୁ 16 ତାରିଖ ଭିତରେ ଏହା ଉପକୂଳରେ ମାଡ଼ ହୋଇପାରେ। ଏମିତିକି ଏହା ଓଡ଼ିଶା ଉପକୂଳରେ ପଶିବା ସମ୍ଭାବନା ଥିବା ନେଇ ଏହି ପ୍ରାକ୍ ଆକଳନ ଚିତ୍ରରେ ଦର୍ଶାଯାଇଛି। ସମ୍ଭାବ୍ୟ ବାୟୁର ଚାପ ଯାହା ଦେଖାଇଛି, ଏହା ଅତି ଶକ୍ତିଶାଳୀ ରୂପ ନେଇପାରେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ସାନିତପୁର ଖଣିରେ ବେଆଇନ ଖନନ ଅଭିଯୋଗରେ ପ୍ରଶାସନର ବଡ଼ ଚଢ଼ାଉ। ଗ୍ରେ ୱାଲ୍ ମିନେରାଲ ବିରୋଧରେ ଲିଜ୍ ସୀମା ବାହାରେ ଖନନ ନେଇ ତହସିଲଦାର ଓ ଡିଡିଏମ୍ଙ୍କ ଉପସ୍ଥିତିରେ ଚାଲିଛି ଖୋଳତାଡ଼। ଯାଜପୁରରେ କାଳ ହେଲା ଦହିବରା ଖାଇବା ପରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 97 ଜଣ ଗୁରୁତର ଅସୁସ୍ଥ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ହସ୍ପିଟାଲ ଯାଇ ଅସୁସ୍ଥ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ସ୍ୱତନ୍ତ୍ର ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭାରତ ଏକ ନୂତନ ଇତିହାସ ସୃଷ୍ଟି କରିଛି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ପ୍ରସିଦ୍ଧ ରାଧାନଗର ବିଚଠାରେ ପାଣି ତଳେ ବିଶ୍ୱର ସବୁଠାରୁ ବଡ଼ ଜାତୀୟ ପତାକା ଉତ୍ତୋଳନ କରାଯାଇଛି।
ଇସ୍ରାଏଲ ଆକ୍ରମଣରେ କମ୍ପି ଉଠିଲା ଲେବାନନ, ମାଟିରେ ମିଶିଲା ହିଜବୁଲ୍ଲା ଶିବିର। ଇସ୍ରାଏଲ ପ୍ରତିରକ୍ଷା ବାହିନୀ କହିଛି ଯେ ଅପରେସନ ବେଳେ ପ୍ରାୟ 120 ହିଜବୁଲ୍ଲା ଟାର୍ଗେଟ ଧ୍ୱଂସ ହୋଇଯାଇଛି। ଅପରେସନ ସମୟରେ କିଛି ହିଜବୁଲ୍ଲା ସଦସ୍ୟ ପ୍ରାଣ ହରାଇଛନ୍ତି। ମଧ୍ୟପ୍ରାଚ୍ୟରେ ଶାନ୍ତି ସ୍ଥାପନ ପାଇଁ ଚାଲିଥିବା ପ୍ରୟାସ ମଧ୍ୟରେ ଉତ୍ତେଜନା ପୁଣି ଥରେ ବୃଦ୍ଧି ପାଇଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଆଇଡିଏଫ୍ ଦକ୍ଷିଣ ଲେବାନନରେ ପ୍ରାୟ 100ରୁ ଅଧିକ ହିଜବୁଲ୍ଲା ଠିକଣା ଉପରେ ଟାର୍ଗେଟ କରିଛି। ରୋମାଞ୍ଚକର ମୁକାବିଲାରେ ଜିତିଲା ଗୁଜରାଟ। 4 ୱିକେଟରେ ଜିତିଲା ଗୁଜରାଟ। 164 ରନ୍ର ବିଜୟ ଲକ୍ଷ୍ୟ ଥିବାବେଳେ ଗୋଟିଏ ବଲ୍ ପୂର୍ବରୁ ଜିତି ନେଇଛି ଗିଲ୍ ବାହିନୀ। ଆଜି ମୁମ୍ବାଇକୁ ଭେଟିବ ଲକ୍ଷ୍ନୌ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।